ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ହରଡ଼ ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠାରୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଏହି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକ ଲାଗି ଫସଲର ଅନେକ କ୍ଷତି ଘଟାନ୍ତି। ସେମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ମାରାତ୍ମକ ହେଉଛି ପତ୍ରଛନ୍ଦା ପୋକ। ତେଣୁ ଆସନ୍ତୁ ଦେଖିବା ଏହି ପତ୍ରଛନ୍ଦା ପୋକ ଆକ୍ରମଣ ଜନିତ କ୍ଷୟକ୍ଷତି ତଥା ନିରାକରଣ ନେଇ କ'ଣ ସବୁ ଆଲୋଚନା କରାଯାଇଛି ଆମର ଏହି ପ୍ରସ୍ତୁତିରେ।
ଆମେ ଆଜି ଆମର ଏକ ମୁଖ୍ୟ ଡାଲି ଫସଲ ବା ହରଡ଼ ଫସଲର ମୁଖ୍ୟ ପୋକ ଗୋଟିଏ ବିଷୟରେ ଆଲୋଚନା କରିବା। ଆମର ବିଭିନ୍ନ ପ୍ରକାର ତାର ପୋକ ମଧ୍ୟରେ ଯେମିତି ତାର ଶୋଷକ କୀଟ ଅଛନ୍ତି, ପତ୍ରଖିଆ କୀଟ ଅଛନ୍ତି ଏବଂ ଆମର ଫଳବିନ୍ଧା କୀଟ। ସେଇ ମଧ୍ୟରୁ ଆମର ଯେଉଁ ପୋକଜନିତ କ୍ଷତି ମଧ୍ୟରୁ ଗୋଟେ ପୋକ ହେଉଛି ଆମର ପତ୍ର ମୋଡ଼ା ପୋକ, ଯିଏକି ଗଛର ପତ୍ରଟିକୁ ମୋଡ଼ିକି ତା ଭିତରେ ରହିକି ତାର ନଷ୍ଟ କରିଥାଏ। ପୋକକୁ ପ୍ରଥମେ ଆମେ ତାର ଲକ୍ଷଣଟିକୁ ଜାଣିବା ଏବଂ ତାର ଜୀବନଚକ୍ରିକା ବିଷୟରେ ଜାଣିବା, ତାପରେ ତାର ପରିଚାଳନା। ପୋକଟିର ଜୀବନଚକ୍ରିକା କହିଲେ ଏହାର ମୁଖ୍ୟତଃ ଚାରିଟି ଅବସ୍ଥା ଥାଏ। ଗୋଟେ ହେଉଛି ଅଣ୍ଡା ଅବସ୍ଥା, ଗୋଟେ ଶୁକ ଅବସ୍ଥା, ଗୋଟେ କୋଷା ଅବସ୍ଥା ଏବଂ ଗୋଟେ ତାପରେ ହେଉଛି ତାର ପ୍ରାପ୍ତ ବା ବୟସ୍କ ପୋକଟି ବା ମାଇ ପ୍ରଜାପତି ଆମେ ଯେଉଁଟାକୁ କହୁଛେ ପ୍ରଜାପତି। ମାଇ ପ୍ରଜାପତିଟି ଆପଣଙ୍କର ପତ୍ର ଉପରେ ଗୋଟି ଗୋଟି କରି ଅଣ୍ଡା ଦେଇଥାଏ। ସେଇ ଅଣ୍ଡାରୁ ଆପଣଙ୍କର 5 ଦିନ ଭିତରେ ଆପଣଙ୍କର ଶୁକଟି ବାହାରି ତାହା ପତ୍ରକୁ ମୋଡ଼ି ତା ଭିତରେ ରହି ତା ପତ୍ରର ସବୁଜ କଣା ବା ଯେଉଁଠାରେ ଆମର ପତ୍ର ଖାଦ୍ୟ ପ୍ରସ୍ତୁତି କରିଥାଏ ତାକୁ କୋରି ଖାଇଯାଇଥାଏ, ଯଦ୍ୱାରା ବା ଗଛର ଆଲୋକ ସଂଶ୍ଳେଷଣ ବା ଆମେ ଯାହାକୁ ଫଟୋସିନ୍ଥେସିସ୍ ଖାଦ୍ୟ ତିଆରି କରିବା ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ ଏବଂ ତାହା ଗଛର ଅମଳକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁକରି ଯେହେତୁ ପୋକଟିର ଆମର ଅମଳ ପ୍ରତି କ୍ଷତି ରହୁଛି, ତେଣୁକରି ଆମେ ସତର୍କ ରହି ସେଇ ପୋକର କିପରି ସୁପରିଚାଳନା କରିପାରିବା ସେଇ ବିଷୟରେ ଅବଗତ ରହିବା ନିହାତି ଦରକାର। ତେଣୁକରି ପୋକଟିକୁ ଆମେ ଆମର ସମନ୍ୱିତ କୀଟ ପରିଚାଳନା ବା ଆମେ ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କହୁଛେ ସେଇ ହିସାବରେ ଆମେ ତାକୁ ପରିଚାଳନା କରିପାରିବା। ତାକୁ ମୁଁ ଚାରିଟି ଭାଗରେ ବିଭକ୍ତ କରିଦେବି। ପ୍ରଥମେ ହେଉଛି ତାର ସର୍ବେକ୍ଷଣ, ପୋକଟିକୁ ଚିହ୍ନିବା, ତାର ଲକ୍ଷଣ ବିଷୟରେ ଜାଣିବା। ଯେମିତି ମୁଁ କହିଲି ଆପଣ ପ୍ରଜାପତିଟି ଆସିକି ଅଣ୍ଡା ଦେବ, ତେଣୁକରି ଯେତେବେଳେ ଆମେ ପ୍ରଜାପତି ଦେଖୁଛନ୍ତି ସେଇ ସମୟରେ ଆପଣ ଆଲୋକ ଯନ୍ତା ବ୍ୟବହାର କରିପାରିବେ, ଅବା ଯଦି ଆଲୋକ ଯନ୍ତା ନ ମିଳୁଛି ଆପଣଙ୍କ ହୁଡ଼ା ବାଡ଼ିରେ ଯେତେ ଆପଣଙ୍କର ଘାସ ଫାସ ଅଛି ଯଦି ରାତି ବେଳ ଆପଣ ତାକୁ ନିଆଁ ଲଗେଇଦେବେ ତେବେ ମଧ୍ୟ ପୋକଟିକୁ ସେ ନିଆଁକୁ ଆକୃଷ୍ଟ ହେଇଯାଇ ସେଥିରେ ପଡ଼ି ମରିଯିବ, ଯଦ୍ୱାରା କି ଆପଣଙ୍କର ବଂଶବୃଦ୍ଧି କମିଯିବ ପୋକର।
ଗହୀର ଭାବେ ଖରାଟିଆ ଚାଷ କରିବା ଉଚିତ।
ଜୈବ ଉପାୟ, ଜୈବ ଉପାୟରେ ଆପଣଙ୍କର ହେଉଛି ବିଭିନ୍ନ ପ୍ରକାର ଜୈବ ଔଷଧ ବା ଆମେ ଯାହାକୁ କହୁଛେ ବାୟୋ ଫ୍ରେଣ୍ଡଲି ମେଡ଼ିସିନ। ନିମ୍ବ ତେଲ ହେଲା, ନିମ୍ବ ତେଲକୁ ଆପଣ 5 ମିଲିକୁ ଲିଟର ପିଛା ପାଣିରେ ମିଶାଇ ଆପଣ ତାକୁ ସିଞ୍ଚନ କରିପାରିବେ। ବିଭିନ୍ନ ପ୍ରକାର ଜୈବ ବିଷ ଭିତରେ ରହୁଛି ଆପଣ ବୀଜାଣୁଜନିତ ବିଷ ଯେଉଁଟା ବାସିଲସ୍ ଥୁରିନଜେନ୍ସିସ୍ ବା ବିଟି, ତାକୁ 2 ଗ୍ରାମ ବା 2 ମିଲିକୁ ଆପଣ ପ୍ରତି ଲିଟର ପାଣିରେ ମିଶାଇ ଯେତେବେଳେ ଆପଣଙ୍କର ପତ୍ର ଆସିଗଲାଣି, ଗଛ ଟିକେ ଆପଣଙ୍କର ହାତେ ହାତେ ହେଇଗଲାଣି, ସେତେବେଳେ ଆପଣ ପୋକର ମାଇ ପୋକଟିକୁ ଦେଖୁଛନ୍ତି ସେଇ ସମୟରେ ପକେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଟ୍ରାଇକୋ କାର୍ଡ଼ ମିଳୁଛି ତେବେ ଟ୍ରାଇକୋ କାର୍ଡ଼ ଲଗେଇ ପାରିବେ, ଅଥବା ଏଇ ଦୁଇଟା ବିଷୟକୁ ଜୈବ ବିଷୟକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆମର ଯେଉଁଟା ମେକାନିକାଲ କଣ୍ଟ୍ରୋଲ ବା ଯାନ୍ତ୍ରିକ ଉପାୟ ବୋଲି କହୁଛୁ, ସେଥିରେ ଆପଣ ଯେତେବେଳେ ସେ ଯେଉଁ ଶୁକଟିକୁ ବା ଲାର୍ଭା, ବଡ଼ ବଡ଼ ଲାର୍ଭା ଗୁଡ଼ାକୁ ଆପଣ ଦେଖୁଛନ୍ତି ବା ଶୁକଟିକୁ ଦେଖୁଛନ୍ତି, ତାକୁ ହାତରେ କାଢ଼ି ନଷ୍ଟ କରିଦିଅନ୍ତୁ ବା କିରୋସିନ ପାଣି ଧରିଥିବେ ସେ ଲାର୍ଭା ଗୁଡ଼ାକ ଯେଉଁଠି ପାଇବେ ସେ କିରୋସିନ ପାଣିରେ ପକେଇଦେଲେ ସେମାନେ ମରିଯିବେ। ତାପରେ ହେଉଛି ଶେଷରେ ଆପଣଙ୍କର ଆସିବେ ରାସାୟନିକ ଉପାୟ। ରାସାୟନିକ ଉପାୟରେ ଆପଣଙ୍କର ବିଭିନ୍ନ ପ୍ରକାର କୀଟନାଶକ ରହୁଛି, ଯେମିତିକି ଆପଣଙ୍କର ସ୍ପାଇନୋସାଡ୍। ସ୍ପାଇନୋସାଡ୍ ବିଷକୁ ଆପଣ 5 ମିଲି କୀଟନାଶକକୁ ଆପଣ 15 ଲିଟର ପାଣିରେ ବା ଟାଙ୍କି ପିଛା ଆପଣଙ୍କର 5 ମିଲି ଔଷଧକୁ ମିଶାଇ ସିଞ୍ଚନ କରିପାରିବେ। ସେଇଭଳି ଆପଣଙ୍କର ଇମାମେକ୍ଟିନ୍ ବେଞ୍ଜଏଟ୍, ତାକୁ ମଧ୍ୟ 5 ଗ୍ରାମକୁ ଆପଣ 15 ଲିଟର ପାଣି ବା ଟାଙ୍କି ପିଛା 5 ଗ୍ରାମ ହିସାବରେ ବ୍ୟବହାର କରିପାରିବେ। ତାପରେ ଆପଣଙ୍କର କ୍ଲୋରାଣ୍ଟ୍ରାନିଲିପ୍ରୋଲ ବା ଆମେ କୋରାଜେନ୍ ଯେଉଁଟା କହୁଛେ ତାକୁ ମଧ୍ୟ ଆମେ 5 ମିଲିକୁ 15 ଲିଟର ପାଣିରେ ମିଶାଇ ଆମେ ବ୍ୟବହାର କରିପାରିବା। ଏଇ ହିସାବରେ ଯଦି ମୁଁ ସମ୍ୟକରେ କହିବି, ପୋକଟିକୁ ଚିହ୍ନିବା, ତାର ଚାରିଟି ଅବସ୍ଥା। ପ୍ରଜାପତି ଆସିଲା ମାତ୍ରେ ଆମେ ଆଲୋକ ଯନ୍ତା ବ୍ୟବହାର କରିବା। ତାପରେ ଆମର ଯେଉଁଟା ଜୈବିକ ଉପାୟ ରହୁଛି ନିମ୍ବ ତେଲ ହଉ ବା ବୀଜାଣୁଜନିତ ବିଷ ଆମର ବିଟିକୁ ବ୍ୟବହାର କରିବା। ତାପରେ ଆମର ଯଦି ପୋକଟି କଣ୍ଟ୍ରୋଲ ବା ପରିଚାଳିତ ନ ହେଉଛି ଆମେ କୀଟନାଶକ ବିଭିନ୍ନ ପ୍ରକାର ରାସାୟନିକ କୀଟନାଶକକୁ 3 ପ୍ରକାରର ବିଷ ମୁଁ କହିଲି, ସ୍ପାଇନୋସାଡ୍, ଇମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଆପଣଙ୍କର କୋରାଣ୍ଟାନିଲିପ୍ରୋଲ, ଏଇ ତିନିଟିକୁ ଆମେ ଅଦଳ ବଦଳ କରିକି 7ରୁ 10 ଦିନ ବ୍ୟବଧାନରେ ବ୍ୟବହାର କରିବା। ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବାନି, 2ଟା କି 3ଟା ବିଷକୁ ଅଦଳ ବଦଳ କରିକି ବ୍ୟବହାର କରିଲେ ଆମେ ଏ ପୋକଟିକୁ ସୁପରିଚାଳନା କରିପାରିବା।
ଚାଷୀ ଭାଇମାନେ ମୁଖ୍ୟ ଜମିରେ କେତେକ ମୁଖ୍ୟ ଫସଲ ହିଁ କରିଥାନ୍ତି, କିନ୍ତୁ ଯେତିକି ଅମଳ ପାଇବା କଥା ତାହା ପାଇପାରନ୍ତି ନାହିଁ। କିନ୍ତୁ ଯଦି ଚାଷୀମାନେ ଜମିରେ ବିଭିନ୍ନ ଫସଲରେ ଅନ୍ତଃଫସଲ ବା ଅନ୍ତଃଚାଷ କରିବେ, ତେବେ ସେଥିରୁ ଭଲ ଅମଳ ପାଇବା ସହିତ ଲାଭ ମଧ୍ୟ ପାଇପାରିବେ। ଏହା ସହିତ ଜମିର ସଦୁପଯୋଗ ହୋଇପାରିବ। କିନ୍ତୁ କ'ଣ ଏଇ ଅନ୍ତଃଚାଷ, କିପରି ଚାଷୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ, ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଚାଷୀମାନେ ଆଜିକାଲି ମୁଖ୍ୟ ଫସଲ ଚାଷ କରିବା ସହିତ ଆଜିକାଲି ଅନ୍ତଃ ଫସଲ ମଧ୍ୟ ବହୁତ ପରିମାଣରେ ଚାଷ କଲେଣି। କାରଣ ଅନ୍ତଃ ଫସଲ ଚାଷ କରିବା ଦ୍ୱାରା ଆମେ କ'ଣ କରୁନା, ମୁଖ୍ୟ ଫସଲରୁ ଆମେ ଯେତିକି ଅମଳ ପାଇଥାଉ, ଅନ୍ତଃ ଫସଲ ଚାଷ କରିବା ଦ୍ୱାରା ଆମେ ସେଥିରୁ ଡବଲ ଅମଳ ପାଇଥାଉ। ଏବଂ ଅନ୍ତଃ ଫସଲଟି ଆପଣଙ୍କର ଯେଉଁ ରହୁଛି, ସାଧାରଣତଃ ଫାଷ୍ଟ ଅମଳ ସେ ଅନ୍ତଃ ଫସଲରୁ ମିଳିଥାଏ ଏବଂ ମୁଖ୍ୟ ଫସଲରୁ ଟିକେ ବିଳମ୍ବରେ ମିଳିଥାଏ। ତାକୁ ହିଁ ଆଖି ଆଗରେ ରଖିକିନା ହିଁ ଆମେ ଅନ୍ତଃ ଫସଲ ଚାଷ କରିଥାଉ। ତ ସାଧାରଣତଃ କେଉଁ କେଉଁ କ୍ରପ୍କୁ ବା କେଉଁ କେଉଁ ଫସଲକୁ ଆମେ ଅନ୍ତଃ ଫସଲ ହିସାବରେ ବ୍ୟବହାର କରିଥାଉ? ଯେମିତିକି ଆପଣ ଯଦି ଫୁଲକୋବି ଚାଷ କରୁଛନ୍ତି, ଫୁଲକୋବି ଭିତରେ ଆପଣ କୋଶଳା ଶାଗକୁ ଅନ୍ତଃ ଫସଲ ହିସାବରେ ମଧ୍ୟ ବ୍ୟବହାର କରିଦେଇପାରିବେ। ଯଦି ଆପଣ ଆଳୁ, ବିନ୍ସ, ଟମାଟୋ ବା ବାଇଗଣ ଚାଷ କରୁଛନ୍ତି, ତା ଭିତରେ ମଧ୍ୟ ଆପଣ କୋଶଳା ଶାଗକୁ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଇପାରିବେ। କାରଣ ଆପଣଙ୍କର ଫୁଲକୋବି, ଆଳୁ, ବିନ୍ସ, ଟମାଟୋ ଆଉ ଯେଉଁ ବାଇଗଣ ରହୁଛି, ସେଟା ସାଧାରଣତଃ ଆପଣଙ୍କର ଅମଳ ପାଇଁ 3 ମାସରୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। କିନ୍ତୁ କୋଶଳା ଶାଗଟି ଯେଉଁ ରହୁଛି ଆପଣଙ୍କର, ସେଇଟା 30 ଦିନ ଭିତରେ ହିଁ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ କୋଶଳା ଶାଗ ଯଦି ଆମେ ଫାଷ୍ଟ ତାକୁ ଉପାଡ଼ିକିନା ଯଦି ମେନ୍ ବଜାରରେ ନେଇ ବିକ୍ରି କରିଦେବା, ବାର ଦେଖିକି ବା ଗୁରୁବାର ବା ଶୁକ୍ରବାର ଦେଖିକି ଯଦି ଆମେ ତାକୁ ବିକ୍ରି କରିବା, ତାହେଲେ ନିହାତି ଭାବରେ ଆମେ କୋଶଳା ଶାଗରୁ ଅମଳ ପାଇବା ସଙ୍ଗେ ସଙ୍ଗେ ଯେଉଁ ଫୁଲକୋବି, ଆଳୁ, ବିନ୍ସ, ଟମାଟୋ ବା ବାଇଗଣ ଆପଣ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଅମଳ ପାଇପାରିବେ। ଏହାଛଡ଼ା ଆପଣଙ୍କର ଯେଉଁ ବାଇଗଣ ହଉ ବା ବାଇଗଣରେ ଆମେ ମୂଳାକୁ ମଧ୍ୟ ଦେଖିବେ କି ଚାଷୀ ଭାଇମାନେ ଆଜିକାଲି ଅନ୍ତଃଫସଲ ହିସାବରେ ମଧ୍ୟ ବ୍ୟବହାର କଲେଣି। କାରଣ ବାଇଗଣରେ ଆପଣଙ୍କର ଦେଖିବେ କି ରୋଗ ପୋକ ଜନିତ ସମସ୍ୟା ବହୁତ ପରିମାଣରେ ଦେଖାଯାଇଥାଏ। ତ ମୂଳା ଚାଷ କରିବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ରହୁଛି ଫୁଲଟି, ସେଇଟା ବହୁତ ଆଟ୍ରାକ୍ଟିଭ ହୋଇଥାଏ ଏବଂ ଦେଖିବେ କି ଆପଣଙ୍କର ଯେଉଁ ପୋକମାନେ ବିଶେଷ କରି ମୂଳା ଫୁଲ ଆଡ଼କୁ ବହୁତ ପରିମାଣରେ ଆଟ୍ରାକ୍ଟ ହୁଅନ୍ତି। ତ ମୂଳାକୁ ସେମାନେ ଫାଷ୍ଟ କ୍ଷତି ପହଞ୍ଚେଇଥାନ୍ତି। ବାଇଗଣଟି କ'ଣ ହୁଏ ନା, ଆପଣଙ୍କର ସେଇ ଯେଉଁ ଇଏରୁ ବଞ୍ଚିଯାଏ। ଏବଂ ବାଇଗଣ ଆପଣଙ୍କର ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 120 ଦିନ ଭିତରେ ବା ଆପଣଙ୍କର 90 ଦିନ ଭିତରେ ହିଁ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। କିନ୍ତୁ ମୂଳାଟି ଆପଣଙ୍କର ମାସେ ବା ମାସେରୁ ଆପଣଙ୍କର 45 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଏହାଛଡ଼ା ଆମେ ବାଦାମ ଚାଷ ଯେଉଁ କରୁଛେ, ତା ଭିତରେ ମଧ୍ୟ ମୂଳାକୁ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର ପାରିପାରିବା। ଏହାଛଡ଼ା ଆପଣଙ୍କର ଧନିଆ ଯେଉଁ ରହୁଛି ବା ସୋରିଷ ରହୁଛି, ତାକୁ ମଧ୍ୟ ଆମେ ବାଦାମରେ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର କୋଳଥଟି ଯେଉଁ ରହୁଛି, କୋଳଥରେ ମଧ୍ୟ ଆମେ ସୋରିଷକୁ ଆଜିକାଲି ଚାଷୀମାନେ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଲେଣି। ଏହାଛଡ଼ା ଆପଣଙ୍କର ଆଖୁ ଯେଉଁ ରହୁଛି ମୁଖ୍ୟ ଫସଲ, ସେ ଆଖୁରେ ଆମେ ବିଶେଷ ପରିମାଣ ଆପଣଙ୍କର ଯେଉଁ ରହିଛି ଆଳୁ, ବିନ୍ସ, ପିଆଜ, ଆକୁ ମଧ୍ୟ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ଆମ୍ବ ବଗିଚା ଯେଉଁ ରହୁଛି, ଆମ୍ବ ବଗିଚା ସାଧାରଣତଃ ଆମେ ବହୁତ ବିଳମ୍ବରେ ବା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆମେ ଅମଳ ପାଇଥାଉ ବା ସେଇ ଟାଇମ୍ରେ ଆମେ ଆମ୍ବଟି ପାଇପାରିଥାଉ। ତା ଭିତରେ ଆମେ ଯଦି ମକା ହଉ, ମୁଗ, ବିରି, ମୁଗ ଆଉ ବିରି ଯେଉଁ ରହୁଛି ବା ସପୁରୀ, ତାକୁ ଯଦି ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରିବା, ତ ସେଥିରୁ ମଧ୍ୟ ଆମେ ବହୁତ ପରିମାଣର ଅମଳ ପାଇପାରିବା। ଏହାଛଡ଼ା କଦଳୀ ବଗିଚା ଭିତରେ ଆପଣ ଚାଷ କରିପାରିବେ ଆପଣଙ୍କର କୋଶଳା ଶାଗ ହଉ, ଧଣିଆ ଶାଗ ହଉ, ପାଳଙ୍ଗ ଶାଗ ହଉ। ଏହାଛଡ଼ା ଆପଣଙ୍କର ଯେଉଁ ରହି ବାଇଗଣ ହଉ ବା ଟମାଟୋ ହଉ, ତାକୁ ମଧ୍ୟ ଆପଣ ଚାଷ କରିଦେଇପାରିବେ। ଆପଣଙ୍କର ଯେଉଁ ଫୁଲକୋବି, ବନ୍ଧାକୋବି ରହିଛି, ତା ଭିତରେ ଆମେ ଆଜିକାଲି ଚାଷୀମାନେ ଗେଣ୍ଡୁ ଫୁଲ ମଧ୍ୟ ଇଣ୍ଟରକ୍ରପ୍ ହିସାବରେ ବା ଅନ୍ତଃଫସଲ ହିସାବରେ ତାକୁ ମଧ୍ୟ ଚାଷ କଲେଣି। କାରଣ ଶୀତଦିନେ ଆପଣଙ୍କର ଗେଣ୍ଡୁ ଫୁଲ ହେଉଛି ଏକ ମୁଖ୍ୟ ଜିନିଷ ବା ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ମଧ୍ୟ ଆମେ ଗେଣ୍ଡୁ ଫୁଲକୁ ବ୍ୟବହାର କରିଥାଉ। ଏହାଛଡ଼ା ଆପଣଙ୍କର ଯେଉଁ ବନ୍ଧାକୋବିଟି ରହିଛି, ତା ଭିତରେ ଆମେ ସୋରିଷକୁ ଟ୍ରାପ୍ କ୍ରପ୍ ହିସାବରେ ବ୍ୟବହାର କରିଥାଉ। କାରଣ ଆପଣଙ୍କର ଯେଉଁ ଠିକିରିଆ ପୋକଜନିତ ସମସ୍ୟା ଦେଖାଯାଉଛି, ଯଦି ଆମେ ସୋରିଷକୁ ଯଦି ଚାଷ କରିଦେଇଛୁ, ତାହେଲେ ଦେଖିବେ କି ଠିକିରିଆ ପୋକଟି ଫାଷ୍ଟ ଆପଣଙ୍କର ସୋରିଷ ଉପରେ ଆକ୍ରମଣ କରିଥାଏ। ଏହାଛଡ଼ା ଆପଣଙ୍କର ବନ୍ଧାକୋବି ଭିତରେ ଆମେ ଗେଣ୍ଡୁ ଫୁଲ ମଧ୍ୟ ଚାଷ କରିଥାଉ। ତାପରେ ଆପଣଙ୍କର ଯେଉଁ ନଡ଼ିଆ ଯେଉଁ ରହୁଛି, ନଡ଼ିଆ ଗଛ ରହୁଛି ବା ଗୁଆ ଗଛ ରହୁଛି, ତାର ଯେହେତୁ ଦୂରତା ଟିକେ ବହୁତ ବହୁତ ଆମେ ମେଣ୍ଟେନ୍ କରିଥାଉ, ତ ତାରି ଭିତରେ ଆମେ ସାଧାରଣତଃ ଅନ୍ତଃଫସଲ ହିସାବରେ ଆମେ ଲେମ୍ବୁ ଗଛକୁ ଗୁଆ ଗଛ ଭିତରେ ଲଗେଇ ଦେଇପାରିବା ଏବଂ ନଡ଼ିଆ ଗଛ ମଝିରେ ମଧ୍ୟ ଆମେ ଲେମ୍ବୁ ଗଛକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ତାକୁ ବ୍ୟବହାର କରିଦେଇପାରିବା। ଯେଉଁ ମସଲା ଜାତୀୟ ଫସଲ ଭିତରେ ଯେଉଁ ରହୁଛି ଆପଣଙ୍କର ବ୍ଲାକ୍ ପିପର, ଯେଉଁଟାକି ଆମେ କରୁଛୁ ଗୋଲମରିଚ, ତାକୁ ମଧ୍ୟ ଆପଣ ଦେଖିବେ କି ଗୋଟେ ଗୋଟେ ଜାଗାରେ ତାକୁ କହନ୍ତି କି ମଲ୍ଟିପୁଲ୍ କ୍ରପିଂ, ମାନେ ତିନିଟା କ୍ରପ୍ ଗୋଟେ ଜାଗାରେ, ଆପଣଙ୍କର ତିନିଟା ଫସଲ ଗୋଟେ ଜାଗାରେ ଥିବ। ଯେମିତିକି ଆମ୍ବ ଥିବ, ତା ଭିତରେ ଆପଣଙ୍କର ସପୁରୀ ଥିବ ଏବଂ ଆମ୍ବ ଗଛରେ ଆପଣଙ୍କର ସେ ଯେଉଁ ରହିଛି ଗୋଲମରିଚ ଲତା, ସେଟା ମାଡ଼ିଥିବ। ତ ଦେଖିବେ କି ଆପଣଙ୍କର ଗୋଟେ ଜାଗାରୁ ଆପଣ ତିନିଟି ଫସଲ ପାଇଗଲେଣି ଏବଂ ଗୋଲମରିଚର ମଧ୍ୟ ବହୁତ ବ୍ୟବସାୟିକ ଭିତରେ ମଧ୍ୟ ଚାଷୀମାନେ ତାକୁ ଚାଷ କରୁଛନ୍ତି। ସେମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣ ମୁଖ୍ୟ ଫସଲ ଚାଷ କରିବା ସହିତ ଯଦି ଅନ୍ତଃ ଫସଲକୁ ମଧ୍ୟ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣ ଆପଣଙ୍କର ଫସଲରୁ ଯେତିକି ଅମଳ ପାଇପାରୁଥିଲେ ତାଠୁ ଆହୁରି ଦ୍ୱିଗୁଣା ଆପଣ ଅମଳ ପାଇପାରିବେ ଏବଂ ସଠିକ୍ ଟାଇମ୍ରେ ସଠିକ୍ ପନିପରିବା ବିକ୍ରି କରିକି ଆପଣ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଭଲ ଦୁଇ ପଇସା ଉପାର୍ଜନ ମଧ୍ୟ କରିପାରିବେ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ ମାଛ ଚାଷ କ୍ଷେତ୍ରରେ ବେଶ୍ ଅଗ୍ରଗତି କରିଛି। ଏହି କ୍ଷେତ୍ରରେ ଉପଲବ୍ଧ ହେଉଥିବା ନୂଆ ନୂଆ ବୈଜ୍ଞାନିକ ପଦ୍ଧତିକୁ ଆପଣେଇ ଅନେକ ଚାଷୀ ସଫଳ ଓ ଲାଭବାନ ମଧ୍ୟ ହେଲେଣି। କିନ୍ତୁ ଖାଲି ରହିଥିବା ପୋଖରୀ ହୁଡ଼ାରେ ପନିପରିବା ଚାଷ କଲେ ମାଛ ଚାଷୀମାନେ ଭଲ ଲାଭ ପାଇପାରିବେ। ମାଛ ପୋଖରୀ ହୁଡ଼ାରେ ପନିପରିବା ଚାଷ କିପରି କରାଯାଇପାରିବ, ସେହି ବିଷୟରେ ଜଣେ ଚାଷୀ ସେଠାରେ ଉପସ୍ଥିତ ଥିବା ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁଙ୍କୁ ପଚାରିଥିଲେ। ଶ୍ରୀ ସାହୁ ଚାଷୀଙ୍କୁ କ'ଣ ସବୁ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଯେଉଁ ଆମର ଆଲୋଚନା ଚକ୍ରଟି ରହିଛି ଯେ ଆମର ପୋଖରୀ ହୁଡ଼ାରେ କେମିତି ସମନ୍ୱିତ କୃଷି ପଦ୍ଧତି ଆମେ ଅପଣାଇ ପାରିବା। ପ୍ରଥମ କରି ଆମ ଭଦ୍ରକ ଜିଲ୍ଲାରେ ଶତକଡ଼ା କେବଳ ରହିଛି ଆପଣଙ୍କର ଅପଲାଇନ୍ ଯେଉଁ ରହିଛି, ଆଉ 92% ହେଉଛି ଆମର ଖାଲୁଆ ଜମି। ତ ସେଇ ପରିପ୍ରେକ୍ଷୀରେ କେବଳ ଆମର ଯେଉଁ ପୋଖରୀ ହୁଡ଼ାଟା ଦେଖୁଛନ୍ତି ସେଇଟା ହିଁ ଗୋଟେ ବିକଳ୍ପ, ଯେଉଁଟାକି ଆମର ଶୀତ ଦିନ ହେଉ କି ବର୍ଷା ଦିନେ ଅଦିନିଆ ପନିପରିବା ଚାଷ ପାଇଁ ମଧ୍ୟ ଚାଷୀ କୂଳକୁ ଆମେ ରେକମେଣ୍ଡ କରୁଛୁ। ପ୍ରଥମ କରି ହେଉଛି ଯେ ଏଇ ଯେଉଁ ବର୍ଷା ଦିନରେ ଆମର ଅଦିନିଆ ଫୁଲକୋବି ଯେଉଁଟାକି 60 ଟଙ୍କା 70 ଟଙ୍କା ପ୍ରତି କେଜି ପିଛା ବିକ୍ରି ହେଉଛି, ସେଇଟା ହେଉଛି ଡନ୍ 175। ସେଇଟାକୁ ଆମେ ଚାଷୀମାନଙ୍କୁ କହୁଛୁ ଯେ ପୋଖରୀ ହୁଡ଼ାରେ କରିବା ପାଇଁ, କାରଣ ଯେଉଁଟା ସେମାନେ ଅନସିଜନ୍ରେ କରୁଛନ୍ତି, ଯେଉଁ ନଭେମ୍ବର ଡିସେମ୍ବରରେ କରୁଛନ୍ତି, ସେତେବେଳକୁ ତାଙ୍କର ମାନେ ସମୁଚିତ ଭାବରେ ତା ମୂଲ୍ୟ ପାଇପାରୁନାହାନ୍ତି। କାରଣ 10ରୁ 15 ଟଙ୍କା କି ମ୍ୟାକ୍ସିମମ୍ 20 ଟଙ୍କା ମିଳୁଛି, ତ ଖସି ଖସି ଆପଣଙ୍କର 5ରୁ 6 ଟଙ୍କା ମଧ୍ୟ ପଳେଇ ଆସୁଛି। କିନ୍ତୁ ଆମର ଯେଉଁ ଜୁନ୍ ଜୁଲାଇରେ ଯେଉଁଟା ଆମେ କରୁଛେ ଡନ୍ 175 ଅଦିନିଆ ଫୁଲକୋବିଟା, ସେଇଟା ଆପଣଙ୍କର 60-70 ଟଙ୍କା ମଧ୍ୟ ରହୁଛି। ସେତେବେଳକୁ low volume high value crop କୁହାହେଉଛି, ଅର୍ଥାତ୍ କମ୍ ଜାଗାରେ କରି ତାର ଅଧିକରୁ ଅଧିକ ମାନେ ସମୁଚିତ ମୂଲ୍ୟ ପାଇପାରୁଛନ୍ତି। ଯେଉଁଟାକି ନଭେମ୍ବର ଡିସେମ୍ବରରେ ଯଦି ଏକର କରିବା ଯାହା, ଆପଣଙ୍କର ଅଫ୍ ସିଜନରେ ଏ ଯେଉଁ ପୋଖରୀ ଗୁଡ଼ା ଯେଉଁ ରହିଲା ସେଇଥିରେ ଆପଣଙ୍କର 2 ଡିସମିଲ କି 3 ଡିସମିଲ କରିବା ସେହା, କାରଣ ସେତେବେଳକୁ 60 ଟଙ୍କା ହେଲା ବେଳକୁ ସେତେବେଳକୁ 10 ଟଙ୍କା। ଦ୍ୱିତୀୟଟି ହେଉଛି ଆମର ପୋଖରୀ ଗୁଡ଼ାରେ ଆପଣମାନେ ଦେଖୁଛନ୍ତି ଯେ ଆମର ପୋଟଳ ଆଉ ଇଏ କାଙ୍କଡ଼ ଏଗୁଡ଼ା ମଧ୍ୟ ବିଭିନ୍ନ ପ୍ରକାରର ଆମର ଯେଉଁ କାକୁଡ଼ି ଜାତୀୟ ହାଇ ଭ୍ୟାଲ୍ୟୁ କ୍ରପ୍ ସେଇଟା ମଧ୍ୟ ଆମେ ଦିଆଯାଇପାରୁଛି, ଯେଉଁଟାକି ଆପଣଙ୍କର ପୋଟଳର ସ୍ୱର୍ଣ୍ଣ ଆଲୋକୀ ଭେରାଇଟିଟା ବହୁତ ଭଲ ପରଫର୍ମାନ୍ସ ଦେଉଛି। ତୃତୀୟଟି ହେଉଛି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚରୁ ଯେଉଁ ଆମର ବାଙ୍ଗାଲୋର ଯେଉଁଠି ଅଛି, ସେଠି ବିଭିନ୍ନ ପ୍ରକାରର ସହଣୀ କିସମ, ଯେଉଁଟାକି ଆମ ଭଦ୍ରକ ଜିଲ୍ଲାରେ ଟମାଟୋରେ ଝାଉଁଳା ରୋଗଟା ହେଉଛି ବହୁତ ହେଉଛି, ଯଦ୍ୱାରା 100ଟା ଗଛରୁ 40ରୁ 50ଟି ଗଛ ମରିଯାଉଛି। ତା ସହିତ ପତ୍ରମୋଡ଼ା ରୋଗ ବି ହେଉଛି, ଆଉ ପତ୍ରରେ କଳା କଳା ଦାଗ ମଧ୍ୟ ରହୁଛି, ଯେଉଁଟାକୁ ଆମେ ଆର୍ଲି ବ୍ଲାଇଟ୍ ବି କୁହାହେଉଛି। ତା ସହିତ ଟମାଟୋ ଲିପକଲ୍ ଭାଇରସ୍ ଆଉ ବ୍ୟାକ୍ଟେରିଆଲ ୱିଲ୍ଟିଂ, ଏଇ ତିନୋଟି ରୋଗ ସହଣୀ କିସମ ଆମେ ଆର୍କା ରକ୍ଷକ, ଆର୍କା ସମ୍ରାଟ ଆମେ କ'ଣ କରୁଛୁ ଚାଷୀ ଭାଇମାନଙ୍କୁ କହିବାକୁ, ଚାଷ କରିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଉଛୁ। କାରଣ ଏଇ ଯେଉଁ ତିନୋଟି ସହଣୀ ରୋଗ ସହଣୀ କିସମ ଯଦି ଆମେ ଚାଷୀମାନଙ୍କୁ ଦିଆଯାଏ, ତାହେଲେ ସେ ନା କେବଳ ତାଙ୍କର ଅମଳ 800ରୁ 900 କୁଇଣ୍ଟାଲ ପ୍ରତି ହେକ୍ଟର ପିଛା ସେମାନେ ଅମଳ ପାଉଛନ୍ତି, ଯେଉଁଟାକି ଅନ୍ୟ କିସମ ଅବସ୍ଥା ଯେଉଁଟା ଚାଷୀ ଭାଇମାନେ ୟୁଜ୍ କରୁଛନ୍ତି, ଯେଉଁ କିସମଟି ଆପଣ ଅବିନାଶ ହେଲା କି ଆପଣ ଲକ୍ଷ୍ମୀ ହେଲା, ତାଠାରୁ 2.5 ଗୁଣ ଅଧିକ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଚାଷୀ ଭାଇମାନେ ତାଙ୍କର ଏ ଯେଉଁ ଟମାଟୋ ଫସଲରେ କୌଣସି ପ୍ରକାରର କୀଟନାଶକ ମଧ୍ୟ ପ୍ରୟୋଗ କରିବେ ନାହିଁ, ଯଦ୍ୱାରା କି ସେ ପଇସା ବି ତାଙ୍କର ବଞ୍ଚିଲା। ତୃତୀୟଟି ହେଉଛି ଆମର ଭୀମା ସୁପର ଗୋଟେ କିସମଟି ଆସିଛି, ଯେଉଁଟାକି Director of Onion and Garlic Research Maharashtra ପୁନେରୁ ଏଇଟା ବାହାରିଛି। ଏଇଟା ଆମେ କୃଷି ବିଜ୍ଞାନ କେନ୍ଦ୍ର ଲେଟ୍ ଖରିଫ କ୍ରପ୍ ହିସାବରେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ। ତା ସହିତ ପଲି ହାଉସ୍ରେ ମଧ୍ୟ ଏଟାକୁ ସେମାନେ କରୁଛନ୍ତି। ପ୍ରଥମ ହେଉଛି ତା ମାନେ ଆମ ଆପଣମାନଙ୍କୁ ଯାହା ଯାହା କହିଲି ଯେ ଅଦିନିଆ ପନିପରିବା ଚାଷ କରିବା ସହିତ କୁହାଗଲା କ'ଣ ନା ଫୁଲକୋବି କୁହାଗଲା, ବନ୍ଧାକୋବି ବି ମଧ୍ୟ ଆପଣ କରିପାରିବେ। ପୋଖରୀ ହୁଡ଼ାରେ ଆମେ ଏ ଯେଉଁ ପୋଟଳ ଚାଷ କହିଲି, ଯେଉଁ ସ୍ୱର୍ଣ୍ଣ ଆଲୋକୀ ପୋଟଳ, ତା ସହିତ ଯଦି ଆପଣଙ୍କର ଫଳ ବେଶୀ କହନ୍ତି ତାହେଲେ କଦଳୀ, କଞ୍ଚା କଦଳୀ ଯେଉଁ ବନ୍ତଳ ସେଇଟା ମଧ୍ୟ ସେ ଲଗାଯାଉଛି। ସେଟାକୁ ଯେଉଁ ଆମର କଞ୍ଚା କଦଳୀକୁ ତାକୁ ଯେତେବେଳେ ମାର୍କେଟରେ ସେଇଟା ତା ଚଢ଼ା ଦାମ ବି ବହୁତ ମିଳିପାରୁଛି। ତାହା ସଙ୍ଗେ ସଙ୍ଗେ ତାଙ୍କର ମାଟିରୁ ଅତଡ଼ା ନ ଖସିବା ପାଇଁ ଆମେ ସପୁରୀ ବି ତାଙ୍କୁ କହୁଛୁ ଲଗେଇବା ପାଇଁ, କାରଣ ସପୁରୀ ଫସଲର ଯେଉଁ ଚେରଟା ମାଟିକୁ ଭିଡ଼ିକି ରଖିବ, ପୋଖରୀ ହୁଡ଼ାରେ ମାନେ ଅତଡ଼ା ଖସିବ ନାହିଁ। ଆଉ ତା ସହିତ ଚାଷୀ ଭାଇମାନେ ସପୁରୀର ଆମଦାନୀ ମଧ୍ୟ କରିପାରିବେ। ଏହା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି କୁକୁଡ଼ା, ଆପଣଙ୍କର ଗ୍ରାମପ୍ରିୟ, ଗିରିରାଜା, ବନରାଜା, ଏଗୁଡ଼ା ମଧ୍ୟ ଚାଷୀ ଭାଇମାନେ ରଖୁଛନ୍ତି। ତା ସହିତ ଆପଣଙ୍କର ଆପିଆରୀ ଯେଉଁ ହେଉଛନ୍ତି ମହୁମାଛି ଚାଷ ମଧ୍ୟ କରୁଛନ୍ତି, କାରଣ ଆପଣଙ୍କ ମହୁମାଛି ଯଦି ଥିବ ଗୋଟେ ଜାଗାରେ ତାହେଲେ ପରାଗ ସଙ୍ଗମ ଭଲ ହେବ, ଆଉ ତା ସହିତ ଆପଣଙ୍କର ଅମଳ ମଧ୍ୟ ବେଶୀ ଆସିବ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍, ସମନ୍ୱିତ କୃଷିରେ ଗାଈ ମଧ୍ୟ ରଖାହେଉଛି। କାରଣ ଗାଈ ରଖିଲା ମାନେ ତା'ର ଖତକୁ ଆମେ ପନିପରିବା ଚାଷରେ ଆମେ ବି କରିପାରିବା। ତାପରେ ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ, ସେଟା ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମର ପନିପରିବାରେ ଭଲ ଭାବରେ ବ୍ୟବହୃତ ହୋଇପାରିବ। ଏବଂ ଆମେ ଦେଖିଛୁ ଜିଆ ଖତରେ ଦେଇ ଆମର ଯେଉଁ ଦେଖୁଛନ୍ତି ଆପଣମାନେ ଜିନିଷ ଆମର ଯେଉଁ ଫାର୍ମିଂ ସିଷ୍ଟମରେ ଲଗାଯାଇଛି, ଏଗୁଡ଼ା ଯେଉଁ ଆମେ ଦେଉଛୁ ଜିଆ ଖତ, ଦେଖୁଛୁ ଭଲ ଭାବରେ ତା'ର ମାନେ ଗ୍ରୋଥ୍ ଭଲ ହେଉଛି, ରୋଗ ପୋକ ବହୁତ କମ୍ ଲାଗୁଛି। ଏବଂ ଆମର ଯେଉଁ ରାସାୟନିକ ସାର ପ୍ରୟୋଗ କରାହେଉଛି, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି, ଫସଲରେ ଯେଉଁ ଭଳିଆ ମାନେ ଆପଣଙ୍କର ସୁସ୍ୱାଦୁ ଲାଗିବା କଥା ଏତେ ଲାଗୁନାହିଁ। କିନ୍ତୁ ଆମେ ଯେଉଁ ଭର୍ମି କମ୍ପୋଷ୍ଟ ୟୁଜ୍ କରୁଛୁ, ଜିଆ ଖତ, ଦେଖନ୍ତୁ ଭଲ ଭାବରେ ତା'ର ସ୍ମେଲ୍ ବି ଆସୁଛି, ତା ସଙ୍ଗେ ସଙ୍ଗେ ଅମଳ ମଧ୍ୟ ବେଶୀ ବଢ଼ୁଛି। ପ୍ରଥମ କରି ଆମେ କ'ଣ ଚାରା ଉତ୍ପାଦନରେ ଏଇଟାକୁ କରୁଛୁ। ଆମର ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାରା ପୋଖରୀ ହୁଡ଼ାରେ ମଧ୍ୟ ଆମେ ସେଟାକୁ ଉତାରୁଛୁ। ଉତାରିକି ଯେଉଁ ଭର୍ମି କମ୍ପୋଷ୍ଟ ଦେବା ଦ୍ୱାରା ଆପଣ ଯେଉଁ ମୂଳ ସଢ଼ା, ଗଣ୍ଡି ସଢ଼ା ରୋଗଟା ହୁଏ, ସେଟା ହେଉନି। ଚାରା ଗୁଡ଼ା ବହୁତ ଚଉଡ଼ା ଚଉଡ଼ା ହେଇକି ବହୁତ ଭଲ ଭାବରେ ହେଉଛି ଏବଂ ବହୁତ ମାନେ ଆପଣଙ୍କର ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଲ ଅମଳ ମଧ୍ୟ ଦେଉଛି। ଆମର ଯେଉଁ ସମନ୍ୱିତ କୃଷି ପଦ୍ଧତି, ଅର୍ଥାତ୍ ଆଜିକାଲି ଗୋଟିଏ ଫସଲ ନକରି ଯଦି ଆମେ 4 5ଟି ଫସଲ କରିଥିବା, ଗୋଟିଏ ଫସଲ ଯଦି ଲସ୍ ବି ହେଲା, ଆଉ 4 5 ଫସଲରେ ଆମେ ଭରଣା କରିପାରିବା। ଯଦି ଆମ ପାଖରେ ପୋଖରୀ ଅଛି, ତାହେଲେ ପୋଖରୀରେ ଜଳରାଶି ତ ମାଛ ଉତ୍ପାଦନ ତ କରୁଛନ୍ତି, ସେଟା ତ ପ୍ରଫିଟ୍ ଆପଣଙ୍କର ହେଉଥିବ। ଆଉ ଗୋଟେ କଥା କହି ରଖେ, ବିଭିନ୍ନ ପ୍ରକାର କନ୍ଦ ଜାତୀୟ ଫସଲ ମଧ୍ୟରେ ଏ ଯେଉଁ ଆପଣଙ୍କର ରହିଛି ଏଲିଫେଣ୍ଟ ଫୁଟିଆମ୍, ଯେଉଁଟା ଓଲୁଅ, ଯେଉଁଟାକି ଆମ ଭଦ୍ରକରେ ନା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗଜେନ୍ଦ୍ର କିସମଟି, ସେଟା ପୋଖରୀ ହୁଡ଼ାରେ ଲଗେଇ ଚାଷୀ ଭାଇମାନେ ପ୍ରତ୍ୟେକ 5 କେଜିରୁ 6 କେଜି ପାଉଛନ୍ତି। ଆପଣଙ୍କର 40 ଟଙ୍କା, 30 ଟଙ୍କା, 40 ଟଙ୍କା କେଜି, 200 ଟଙ୍କା ଗୋଟେ ଗୋଟେ ଗାତ ପିଛା ସେମାନେ ପାଉଛନ୍ତି। ନା ଏଥିରେ ଗାଈ ଖାଇବ, ନା ଷଣ୍ଢ ଖାଇବ, ନା ଆପଣଙ୍କର ମାଙ୍କଡ଼ର କୌଣସି ଉପଦ୍ରବ ହେବ। ଆପଣଙ୍କୁ ଉପଦେଶ ଦେଉଛି, ଆମର ଏଇ ଯେଉଁ ସମନ୍ୱିତ କୃଷି ପଦ୍ଧତିରେ ଏଇସବୁ ଜିନିଷ ଆମେ ଯଦି ସଦୁପଯୋଗ କରିବା, ମାନେ ହର୍ଟିକଲଚର କ୍ରପ୍, ନିଶ୍ଚିତ ଭାବରେ ଆମର ମାଛ ଉତ୍ପାଦନ ସଙ୍ଗେ ସଙ୍ଗେ ପନିପରିବା ମଧ୍ୟ ବେଶୀ ଦାମ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ମହୁଲପାଲ ଗ୍ରାମର ଚାଷୀ ରମେଶ କୁମାର ପ୍ରଧାନ, ସେ ଛେଳିମାନଙ୍କୁ ଦେଖାଯାଉଥିବା ବସନ୍ତ ରୋଗର ନିୟନ୍ତ୍ରଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯଦି ଆପଣ କୌଣସି ଭାବରେ ଦେଖିଲେ କି ଛେଳିକୁ ବସନ୍ତ ରୋଗ ହୋଇଗଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ରହିବା ଦରକାର ଯେ ସେ ଜାଗାଟିରୁ ଛେଳିମାନଙ୍କୁ ଅଲଗା ଜାଗାକୁ ଯିବାକୁ ଦେବେ ନାହିଁ ପ୍ରଥମେ। ଦ୍ୱିତୀୟ ଜିନିଷ ହେଉଛି ତାଙ୍କ ଗୁହାଳଟିକୁ ଭଲ ଭାବରେ ପରିଷ୍କାର କରିବେ। ଯଦି ଭଲ ଭାବରେ ପରିଷ୍କାର କରିବାକୁ ଚାହୁଁଛନ୍ତି, ତାହେଲେ 2% ସୋଡ଼ିୟମ ହାଇପୋକ୍ଲୋରାଇଟ୍ ବା ଫିନଲ୍ 2% ଦ୍ୱାରା ହେଉ ବା କ୍ଲୋରୋଫର୍ମ ଦ୍ୱାରା ହେଉ ବା ଆପଣ ସୋଡ଼ିୟମ ଡୋଡୋସାଇଲ୍ ସଲଫେଟ୍ ଦ୍ୱାରା ହେଉ, ଯାହାକି 2ରୁ 3% ପର୍ଯ୍ୟନ୍ତ ହେଉ, ବା କ୍ୱାଟରନାରୀ ଆମୋନିୟମ କମ୍ପାଉଣ୍ଡ ଯାହାକି ଆପଣ 1:33 ଆପଣଙ୍କର ସଲ୍ୟୁସନ୍ ଦ୍ୱାରା ହେଉ, ଆପଣ ନିଶ୍ଚିନ୍ତ ରୂପରେ ବଜାରରେ ମିଳୁଥିବା ଅନ୍ୟାନ୍ୟ ବିଶୋଧକ ସାମଗ୍ରୀ ଦ୍ୱାରା ଭଲ ଭାବରେ ଭୂଇଁଟିକୁ ସଫା କରିଦେବା ଦରକାର। ପରିବେଶକୁ ପରିଷ୍କାର ରଖିବା ନିହାତି ଭାବରେ ଆବଶ୍ୟକ। ଆଉ ଗୋଟିଏ କଥା ମଧ୍ୟ ମନେ ରଖିବେ, ଯେତେବେଳେ ଏଇ ଛେଳିମାନଙ୍କ ଶରୀରରେ ରୋଗ ତାଙ୍କ ଚମଡ଼ାରୁ ଯେତେବେଳେ କାତି ଛାଡ଼ୁଥିବ ବା ଘା ଗୁଡ଼ିକ ଖଣ୍ଡିଆ ହୋଇକି କାତି ଛାଡ଼ୁଥିବ, ସେହି ସମୟରେ ଆପଣ ସାଧାରଣ ଭାବରେ ଆପଣ ନିଶ୍ଚିନ୍ତ ରୂପରେ ଅବଗତ ହେବା ଦରକାର, ଏହି ସମୟରେ ଅଧିକ ପରିମାଣରେ ସେମାନେ ତାଙ୍କ ରୋଗକୁ ପ୍ରସାରଣ କରିପାରିବେ ବା ତାଙ୍କର ଯେଉଁ ଘା ଗୁଡ଼ିକର ପୂଜ ବହୁଥିବ ସେହି ସମୟରେ ମଧ୍ୟ ଅଧିକ ଭାବରେ ରୋଗକୁ ପ୍ରସାରଣ କରିପାରିବେ। ଏହି ସମୟରେ ଛେଳିଙ୍କୁ ବାହାରକୁ ଛାଡ଼ିବା ଆବଶ୍ୟକ ନାହିଁ। ତ ଆପଣ ଆର ଟ୍ରିଟମେଣ୍ଟ ବ୍ୟବସ୍ଥା ବା ନିରାକରଣ ବ୍ୟବସ୍ଥା କରିବା ଦରକାର ଏବଂ ଯେଉଁ ଛେଳିମାନଙ୍କୁ ହେଇନାହିଁ, ଯେଉଁ ଗୋଠମାନଙ୍କରେ ଛେଳିମାନଙ୍କୁ ହେଇନାହିଁ, ସାଙ୍ଗେ ସାଙ୍ଗେ ଟୀକାକରଣ ବ୍ୟବସ୍ଥା କରିବା ନିହାତି ଭାବରେ ଆବଶ୍ୟକ। ଏବଂ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ ଆପଣ ଗୋଟିଏ ଜିନିଷ କରିବେ, ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା କରିବା ଆବଶ୍ୟକ। ଏବଂ ନିଶ୍ଚିନ୍ତ ରୂପରେ ଆପଣ ଗୋଟିଏ ଧ୍ୟାନ ଦେବେ, ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ କିପରି ତତ୍କ୍ଷଣାତ୍ ବଢ଼ାଇ ହେବ ତାହା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏତିକି କଲେ ଏ ରୋଗର ପ୍ରସାରଣକୁ ରୋକି ହେବ ଏବଂ ଏ ରୋଗକୁ ଆପଣ ନିଶ୍ଚିନ୍ତ ରୂପରେ କବ୍ଜା କରିପାରିବେ। ଏଥିପାଇଁକା ଆଣ୍ଟିବାୟୋଟିକ୍ ସବୁଠୁ ଭଲ ଆଣ୍ଟିବାୟୋଟିକ୍ ମୁଁ କହିବି ସେଫ୍ଟିଓଫୋର ସୋଡ଼ିୟମ, ଆପଣ ତାକୁ ଦେବାର ବ୍ୟବସ୍ଥା କରିବେ। ତା ସହିତ ଲେଭାମିଜୋଲ ଯାହାକି ଆପଣଙ୍କର ବଜାରରେ ବିଭିନ୍ନ ବ୍ରାଣ୍ଡ ନେମ୍ରେ ମିଳୁଛି, ତାକୁ ଯଦି ଆପଣ ଇଞ୍ଜେକ୍ସନ ଆକାରରେ ଦେବେ, ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ। ତେଣୁମାନଙ୍କୁ ନାଶ କରିବା ପାଇଁକା, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁକା ବଜାରରେ ଆମର ଉଦ୍ଭିଦଜାତ ବିଭିନ୍ନ ପ୍ରକାର ଦରକାରୀ ତୈଳ ମିଶ୍ରିତ ଏକ ପଦାର୍ଥ ମିଳୁଛି, ତାକୁ ଯଦି ଆପଣ 15 ମିଲିଲିଟର ଲେଖାଏଁ ପାଣିରେ ମିଶାଇ ସେମାନଙ୍କୁ ପିଇବାକୁ ଦେବେ, ତାହେଲେ ମଧ୍ୟ ଏହି ଭୂତାଣୁ ଗୁଡ଼ିକ ମଧ୍ୟ ନାଶ ହୋଇପାରିବ। ଏବଂ ଯଥାସମ୍ଭବ ଆପଣ ଜାଗାଟିକୁ ସଫା କରିବା ନିହାତି ଭାବରେ ଆବଶ୍ୟକ। ଏବଂ।
ଏବଂ ସଫା କରିବା ଦ୍ୱାରା ଛେଳି ଗୁହାଳ ଗୁଡ଼ିକ ପରିଷ୍କାର ରହିବା ଦ୍ୱାରା ଏ ପ୍ରକାର ରୋଗ ହେବାର ସମ୍ଭାବନା ନଥାଏ। ଯେଉଁମାନେ ଛେଳିମାନଙ୍କୁ ଘର ଭିତରେ ରଖି ପାଳନ କରନ୍ତି, ସେମାନଙ୍କ ଶରୀରରେ ଏ ରୋଗ ବହୁତ ପରିମାଣରେ ଦେଖାଯାଏ। ଯେଉଁମାନେ ଛେଳିମାନଙ୍କୁ ବାହାରୁ ଚରିବାକୁ ଛାଡ଼ନ୍ତି, ବୁଲିକରି ଚରନ୍ତି ସେମାନେ, ତାଙ୍କ ଶରୀରରେ ଏ ରୋଗ କମ୍ ପରିମାଣରେ ଦେଖାଯାଇଥାଏ। ତେଣୁ ଏହା ହେଉଛି ଆପଣଙ୍କର ପକ୍ସ ବା ଯାହାକୁ କହନ୍ତି ବସନ୍ତ ରୋଗ, ଛେଳିମାନଙ୍କର ନିଶ୍ଚିନ୍ତ ରୂପରେ ହାନିକାରକ। ତେଣୁକରି ଏହାକୁ ଆପଣ ବଞ୍ଚେଇ ରଖିବା ପାଇଁକା ହେଲେ, ଛେଳିମାନଙ୍କୁ ବଞ୍ଚେଇ ରଖିବା ପାଇଁକା ହେଲେ ଆପଣଙ୍କୁ ଟୀକାକରଣ ବ୍ୟବସ୍ଥା କରିବାକୁ ପଡ଼ିବ। ଟୀକାକରଣକୁ ସାଧାରଣତଃ ମେ ଆଉ ଜୁନ୍ ମାସରେ ଆପଣଙ୍କୁ କରିବାକୁ ପଡ଼େ। 0.5 ମିଲିଲିଟର ଆଙ୍କର ଚମଡ଼ା ତଳେ ଟୀକା ଯଦି ଆପଣ କରଣ କରିବେ, ତାହେଲେ ଆପଣ କ'ଣ ହେବ ନା ବର୍ଷେ ପର୍ଯ୍ୟନ୍ତ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିକି ରହିବ। ପୁଣି ବର୍ଷେ ପରେ ଚମଡ଼ା ତଳେ ଆପଣଙ୍କୁ 0.5 ml ଟୀକା ମଧ୍ୟ ଦେବାକୁ ପଡ଼ିବ। ସାଧାରଣ ଭାବରେ ଯେତେବେଳେ ଆପଣମାନେ ଟୀକା ଦେଉଛନ୍ତି, ମନେ ରଖିବା ଦରକାର ତାଙ୍କର ଖାଦ୍ୟ ଶକ୍ତି ବଢ଼ାଇବା ପାଇଁକା ଟିକେ ଭିଟାମିନ୍ ଔଷଧ ସେମାନଙ୍କୁ ଦେବା ଦରକାର। ତାଙ୍କର ଯେଉଁ ରୁମେନ୍ ବୋଲି ପାକସ୍ଥଳୀ ଅଛି, ତା ଭିତରେ ବୀଜାଣୁ ଗୁଡ଼ିକ ବଞ୍ଚେଇ ରଖିବା ପାଇଁକା ସାଧାରଣ ଭାବରେ ତାଙ୍କୁ ବାହାରୁ ଜୀବନ୍ତ ବୀଜାଣୁ, ହିତକାରୀ ବୀଜାଣୁ ପ୍ରଦାନ କରିବା ଦରକାର, ଯାହାକୁ ପ୍ରୋବାୟୋଟିକ୍ କୁହାଯାଏ। ତାକୁ ମଧ୍ୟ କିଛି ପରିମାଣରେ ଖାଇବାକୁ ଦେବା ଦରକାର। ତାଙ୍କ ଯକୃତକୁ ସୁସ୍ଥ ରଖିବା ପାଇଁକା ହେଲେ ଲିଭର ଟନିକ୍, ତାକୁ କୁହାଯାଏ ଯକୃତ ଟନିକ୍, ତାକୁ ମଧ୍ୟ ଦେବା ଦରକାର, ଯେଉଁଥିରେ କୋଲିନ୍ କ୍ଲୋରାଇଡ୍, ସିଲିମାରିନ୍ ଏଗୁଡ଼ିକ ଅଛି, ଭିଟାମିନ୍ B12, cobalt ଏ ସମସ୍ତ ଜିନିଷ ଭରପୁର ରହିଥାଏ। ସେ ପ୍ରକାର ଟନିକ୍ର ବ୍ୟବସ୍ଥା କରିବା ଦରକାର। ଏହା ସହିତ ରୀତିମତ ଭାବରେ 7 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ଦ୍ୱିତୀୟ ବୀଜାଣୁ ଆକ୍ରାନ୍ତରୁ ବଞ୍ଚାଇବା ପାଇଁକା ଦେବା ନିହାତି ଭାବରେ ଆବଶ୍ୟକ। ଏ ପ୍ରକାର କରିବା ଦ୍ୱାରା ଛେଳି ବସନ୍ତରୁ ଛେଳିମାନଙ୍କୁ ରୋକି ହେବ, ଛେଳିମାନଙ୍କୁ ମୃତାହତରୁ ମଧ୍ୟ କମେଇ ହେବ ଏବଂ ସାଧାରଣ ଭାବରେ ଛେଳିମାନେ ମଧ୍ୟ ପୁନର୍ବାର ସେମାନେ ତାଙ୍କର ଅବସ୍ଥାକୁ ଫେରି ପାଇବେ। କିନ୍ତୁ ଏ ରୋଗର ଏକ ଖରାପ ଲକ୍ଷଣ ହେଉଛି ସେମାନଙ୍କ ଶରୀରିକ ଅଭିବୃଦ୍ଧି କମେଇ ଦିଏ, ଖାଇବାର ମାତ୍ରା ଛେଳିମାନଙ୍କର କମେଇ ଦିଏ। ସେମାନେ ଯଦି ଛେଳିମାନଙ୍କର କ୍ଷୀର କିଏ ସଂଗ୍ରହ କରୁଥାନ୍ତି, କ୍ଷୀର ମଧ୍ୟ ଦେବା ସେମାନେ କମେଇ ଦିଅନ୍ତି। ଛେଳି ଗୁଡ଼ିକ ଧେଡ଼ ଏବଂ ନେଡ଼ ହେଇଯାଆନ୍ତି। ତାଙ୍କ ଆଖି ପାଖରେ ଯଦି ହେଇଥାଏ, ତାହେଲେ ଆଖି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ନାକ ପାଖରେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନ ନେଇବା ଫଳରେ ତାଙ୍କର ଛାତିର ଯେଉଁ କଲିଜା ଅଛି, ସେ ଜାଗାରେ କଫ ଭରି ରହି ନିମୋନିଆରେ ଆକ୍ରାନ୍ତ ହୋଇ ସେମାନେ ମରିଯାଆନ୍ତି। ଆହୁରି ଗୋଟିଏ କଥା ମଧ୍ୟ ହୁଏ, ଯେତେବେଳେ ଛେଳିମାନଙ୍କର ଚମଡ଼ାରେ ଏଇ ଘା ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ନ ଶୁଖି ନ ରହିଯାଏ, ସେତେବେଳେ ଏଇ ଚମଡ଼ାର ଦର ମଧ୍ୟ କମିଯାଏ। ଚମଡ଼ା ବେପାରୀମାନେ ମଧ୍ୟ ଏହାକୁ ଚମଡ଼ା ଗୁଡ଼ିକ ବିକ୍ରି କରିପାରନ୍ତି ନାହିଁ। ତେଣୁକରି ବହୁତ ପ୍ରକାରରେ ଏହା ମଧ୍ୟ ହାନି କରେ। ତେଣୁ ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖି ପ୍ରତିଷେଧକ ବ୍ୟବସ୍ଥା ମୂଳରୁ ଯଦି କରାଯାଏ, ତାହେଲେ ନିଦାନ ବ୍ୟବସ୍ଥାରେ କୌଣସି ପ୍ରକାର ଖର୍ଚ୍ଚ ହେବ ନାହିଁ ଏବଂ ଛେଳିମାନଙ୍କୁ ବସନ୍ତ ରୋଗରୁ ନିଶ୍ଚିନ୍ତ ରୂପରେ ରକ୍ଷା କରିହେବ। ତେଣୁ ଏ ପ୍ରକାର ଜିନିଷକୁ ରକ୍ଷା କରି ଚାଷୀମାନେ ଲାଭବାନ ହୁଅନ୍ତୁ ବୋଲି ଆମର ଆଶା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।